କଟକରୁ ପୁଣି ମିଳିଲା ନକଲି ଔଷଧ। ଏଥର 1350 ଷ୍ଟ୍ରିପ୍ ଟେଲମା 40 ଜବତ ହୋଇଛି। କୋଲକାତାରୁ ଓଡ଼ିଶା ଆସୁଥିଲା ନକଲି ଔଷଧ। ଓଡ଼ିଶାକୁ ଆଣୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ ହୋଇଛି। ଟ୍ରାନ୍ସପୋର୍ଟ ଏଜେନ୍ସି ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କଟକରୁ ପୁଣି ଜବତ ହେଲା 3 ଲକ୍ଷ ଟଙ୍କାର ନକଲି ମେଡିସିନ୍। ଦୋଳମୁଣ୍ଡେଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ମେଡିସିନ୍ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଭିଆର୍ ଡ୍ରଗ୍ସ ଏଜେନ୍ସି ଏହି ନକଲି ମେଡିସିନ୍ କୋଲକାତାରୁ ମଗାଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେଣୁ ମାମଲାର ପର୍ଦ୍ଦାଫାଶ ପାଇଁ ଅଧିକ ତଦନ୍ତ ଜାରି ରହିଛି। ଜବତ ମେଡିସିନ୍ଗୁଡ଼ିକ ଟେଲମା 40 ବ୍ରାଣ୍ଡର ପ୍ୟାକିଂ ହୋଇଛି। ସମୁଦାୟ 1340 ଷ୍ଟ୍ରିପ୍ ନକଲି ମେଡିସିନ୍ ଜବତ କରିଛି ପୋଲିସ। ଆଗକୁ ଟ୍ରାନ୍ସପୋର୍ଟ ମ୍ୟାନେଜରକୁ ଅଧିକ ପଚରାଉଚରା ଚାଲିଛି। ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯିବାର ଅଛି। ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଡ୍ରଗ୍ କଣ୍ଟ୍ରୋଲ ଅଧିକାରୀଙ୍କୁ ସହାୟତା ନିଆଯାଉଛି ବୋଲି ଡିସିପି କହିଛନ୍ତି।
ପର୍ଟିକୁଲାର ଯେଉଁ କାର୍ଗୋ ସର୍ଭିସ୍ ଏଜେନ୍ସି ସେଠି ରେଡ୍ କରାହେଇଥିଲା। ଆଉ ଆମର ଯାଞ୍ଚରେ ଆମେ ଆଜି ମଧ୍ୟ ଟେଲମା 40 ମେଡ଼ିସିନ ସେଇ ଟ୍ରାନ୍ସପୋର୍ଟରେ ଆଭେଲେବୁଲ୍ ଅଛି ବୋଲି ଜାଣିଲୁ ଏବଂ 1350ଟି ଷ୍ଟ୍ରିପ୍ ସେଇ ଟେଲମା 40 ମେଡ଼ିସିନର ଆମେ ସିଜର କରିଛୁ।
ସେପଟେ ନକଲି ଔଷଧ କାରବାର ତନାଘନା ଆରମ୍ଭ ହୋଇଛି। ଏହି ମାମଲାର ମାଷ୍ଟର ମାଇଣ୍ଡ ବିହାର ଗୟାର ବାଲାଜୀ ଡ୍ରଗ୍ସ ଓ ବେଙ୍ଗାଲୁରୁ ଶିବାଜୀନଗରର ଶ୍ରୀ ବାଲାଜୀ ଏଜେନ୍ସିର ବୈଧତା ଯାଞ୍ଚ ପାଇଁ ଡ୍ରଗ୍ସ କଣ୍ଟ୍ରୋଲରକୁ ଚିଠି ଲେଖିଛନ୍ତି କମିଶନରେଟ୍ ପୋଲିସ। ଏହି ଦୁଇଟି ସଂସ୍ଥାର ଡ୍ରଗ୍ସ ଲାଇସେନ୍ସ, ଜିଏସ୍ଟି ଇତ୍ୟାଦି ଯାଞ୍ଚ କରି ତଥ୍ୟ ଦାଖଲ କରିବାକୁ ଚିଠିରେ ଦର୍ଶାଯାଇଛି। ଗଲା 6 ମାସ ହେଲା ବିହାର ଓ କର୍ଣ୍ଣାଟକରୁ ନକଲି ଟେଲମା 40 ଓ ଟେଲମା ଏଏସ୍ ଆମଦାନୀ କରି କଟକ ଓ ଭୁବନେଶ୍ୱରରୁ ଚାଲାଣ କରୁଥିଲେ ଔଷଧ ମାଫିଆ ରାହୁଲ ଓ ସଞ୍ଜୟ।
We have taken this case very seriously. Ascertain କରୁଛୁ ଯେ ଅନ୍ୟ କାହାର ଅଛି ନା ନାହିଁ ଇନଭଲଭମେଣ୍ଟ ବା ଆଉ କିଏ ଏଜେନ୍ସି ସପ୍ଲାଏ କରୁଛି ମେଡ଼ିସିନ, ଏସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜାଣିବୁ।
ପୁରୀଘାଟ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ସହରର ପାଞ୍ଚ ରିଟେଲରକୁ ଠାବ କରିଛି, କିନ୍ତୁ ଏ ସଂଖ୍ୟା ଯଥେଷ୍ଟ ଅଧିକ ହେବ ବୋଲି କୁହାଯାଉଛି। କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।